ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଉ ଆଜି ତ ହେଲା ସଣ୍ଡେ, ତ ସକାଳୁ ସକାଳୁ ଉଠିକି ନିତ୍ୟକର୍ମ ସାରିକି ତ ବାହାରିଥିନି ଏବେ ଯିମି ବୋଲି ହାଟକୁ। ତ ମୁଁ କହିନି ହାଟକୁ ଯିବା ପୂର୍ବରୁ ଆଗେ ଭିଡ଼ିଓଟାକୁ ଷ୍ଟାର୍ଟ କରିଦିଏ। ତ ପାଗେଳି ଯାଇକି ଝିଅକୁ ଖୋଇ ଦେଉଛନ୍ତି, ତ ସେଥିପାଇଁ ଭିଡ଼ିଓଟି ମୁଁ ଷ୍ଟାର୍ଟ କରିନି। ତ ଚାଲନ୍ତୁ, ମା ତାଙ୍କର କୁଆଡ଼େ ଯାଇଛନ୍ତି ଗାଈ ଫିଟେଇକି ଗୋଡ଼େଇବାକୁ ନା କ'ଣ। ଆଉ ମୁଁ ବ୍ୟାଗ୍ ଖୋଜେ, ବ୍ୟାଗ୍ କୁଆଡ଼େ ପଳେଇଲେଣି। ବ୍ୟାଗ୍ କାହିଁ ନାହିଁ ଯେଉଁଠି ରୁହେ। ତ ଯିବା ହାଟ କରିଦେଇ ଆସିବା। ହାଟ କରିଦେଇ ଆସିକି ଫେର ଯିବା ଟିକେ ନେଇକି ଆସିବା ଫେର ମଟନ୍। ତ ମଟନ୍ କ'ଣ ପାଇଁ ଆସିବ ଆଉ କ'ଣ ହେବ, ତ ଦେଖିବେ, ଭିଡ଼ିଓଟି ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ। ତ ବ୍ୟାଗ୍ ଏବେ ପାଇଯାଇଛି। ଏଠି ତ ପାଗଳି ତାଙ୍କ ଝିଅକୁ ଖୋଇ ଦେଉଛନ୍ତି, ଆଉ ଦେଖେଇ ତ ହେବନି। ତ ଚାଲନ୍ତୁ ଯିବା ଏବେ ହାଟକୁ।
ଏବେ ତ ଆମର ଆସିକି ହାଟରୁ ପହଞ୍ଚିଗଲେ। ଦେଖନ୍ତୁ ନଙ୍ଗୁଳ ମା କ'ଣ ହେଉଛି, ଝାଡ଼ା କରିକି ତା ଉପରେ ଶୋଇପଡ଼ିଛନ୍ତି, ପୁତୁ କରିକି ତା ଉପରେ ଶୋଇକି ଲିପି ପକଉଛନ୍ତି। ଏତେ କୋତିରି ଦେଖନ୍ତୁ, ଦେଖନ୍ତୁ ତାକୁ ଦେଖନ୍ତୁ। ଟାଟା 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 ଟାଟା। ଏସ୍ ଆମ୍ବ ନେଇକି ପଳେଇଛନ୍ତି। ମନା କରୁଥିଲ ବା ଆମ୍ବ ଆଣିବନି ବୋଲି। ମିଠା ନାଗୁଥିବ ନା? ଅଧ କିଲେ ନା କିଲେ?
ପିଲା ଯଦି ଗୋଟେ ନ ହବ ଝିଅକୁ, ତାହେଲେ ଆଉ ଗୋଟେ ଫାଳେ କାଟିଦବ, ହେଲା।
ଆଉ ଛୋଟ ଛୋଟ ଦେଖିକି ଆଉ ଏଇ 5ଟା ଅଧ ହେଇଯାଇଥିବ।
ହବ ନା?
ହଁ, ବେଶୀ।
ସେଇଟା ତ 300।
ଟମାଟୋ, ଏମିତିଆ ଟମାଟୋ ଆଣିବୁ, ଖାଇବାକୁ ଭଲ ଲାଗିବ। ଆରଥର ଯୋଉ ଟମାଟୋ, ଛୋଟ ଛୋଟ ବାଇଗଣ ଆଣିନାହାନ୍ତି, ଦେଖୁନୁ କେଡେ କେଡେ।
ଆସୁଛି ନା ଆଉ।
ହଁ, ହାଟ ସାରା ଏଡ଼ିକି ଏଡ଼ିକି ବାଇଗଣ ସମସ୍ତେ ଆଣୁଛନ୍ତି।
ଛୋଟ ଛୋଟ ମଞ୍ଜିଆ ବାଇଗଣ ଆଣିବି ନା କଣ?
ଏଗୁଡ଼ାରେ ବା ମଞ୍ଜି ବାହାରିବ, ବାଲୁ ବାଲୁ ମଞ୍ଜି।
ଆଉ ଖାଇବନି, ଗାଈକି ଦେଇଦବ।
କି?
ଆଉ ତୁମ ବାଲୁ ବାଲୁ
ଶୁକୁନୁ, ଦେଖୁଛ ନା ବାବା କଣ ହଉଛନ୍ତି? ଦେଖୁଛ ନା ବାବା କଣ ହଉଛନ୍ତି?
ବାଲୁ ବାଲୁ ମଞ୍ଜି ବାହାରିବ, ତୁମେ
ମୋ ଝିଅର ଗାଜର କଣ ଭଙ୍ଗା ଗାଜର ସବୁ ନେଇକି ଆଇଛନ୍ତି।
ଏଇଟା ମାଟି ତଳେ ଥାଏ, ଖୋଲିଲା ବେଳକୁ ଭାଙ୍ଗିଯାଏନି?
ମୁଁ ମାଟି ତଳେ ତଳେ ଥାଇ।
ଟିକେ ବଢିଲା ନା କମିଲା ଇଏ?
20 ଟଙ୍କା ଏତିକି।
ଲେମ୍ବୁ 6ଟାକୁ 20।
ରସ ଥିଲା ଭଳିଆ ଦେଖାଯାଉ ତ ନା ନା।
ତ ଲଙ୍କା ଦେଖିଆ ହେଇଛି।
6ଟାକୁ 20 ତ ବଢିଆ ହେଇଛି।
ଇରେ ବାପ!
କେତେ ଟଙ୍କା ଦେବି?
କଣ?
ରସୁଣ।
ହଁ।
ଡେମ୍ଫ ଛିଡ଼େଇଦେବ, ଡେମ୍ଫ ଛିଡ଼େଇଦେବ, ନେଇଯିବ। ନାକ ଲାଗିବ ତ ଦେଖ।
ଏଇନା ଚୋବେଇ ଖାଇଦେମି ଲଙ୍କା ଆଗେ। ଆମ୍ବଟେ କାଟିଦେବା। ଆଉ କ'ଣ ଆସିବ ଆଜି? ଗନେ ଆସିବ ବା। ଆଜି ଯୋଉ ଜାଗାକୁ ଯିବା ସେଠୁ ଆସିବ ପୋଟଳ ଟଳ ଟଳ ପୋଟଳ। ଶୁକୁନୁ, ବୁଲି ଯିବା? ତମେ ଯିବ ନା? ଯିବ ନା ବୁଲି?
କାଇଁ, ସେ ତ ମନା କଲା। ଜହ୍ନି ଖାଲି ବୁଝୁଥିଲି, ଜହ୍ନି 60 ଟଙ୍କା ଯେମିତି କହିଲା, ମୁଁ ଆଣିଲି।
ଭେଣ୍ଡି?
ଭେଣ୍ଡି କାହିଁ ଦେଖା ହେଲାନି।
ଆଉ 30 ହେଲାଣି। ତୋ ତ
ଭେଣ୍ଡି ତ କାହିଁ ନାହିଁ ତ। ବାଇଗଣ ଗୋଟେ କାଟିଦିଅ ଦେଖିଆ କଣ ଲାଗୁଛି।
ହଁ, ଚାଲ ପଖାଳ ଖାଇଦେବା।
ସେଇପଟା, ହଁ ସେ।
ଚାଲନ୍ତୁ ଯିବା ଖାଇ ନେବା। ଖାଇସାରିଲା ପରେ ସିଏ ଯିବେ ତାଙ୍କର ମଟନ୍ ଧରିକି ଆସିବେ। ମଟନ୍ ଧରିକି ଆସିଲେ ରୋଷେଇ ହେଲେ ତାପରେ ପୁଣି ସିଆଡ଼େ ବାହାରିକି ଯିବା। ଦେଖନ୍ତୁ ଝିଅ କେମିତି ଅନଉଛି। ଖାଇବା।
ଯୋଉ ଶୋଇଦେ ଶୋଇଦେ, ଗୋଟା ରଖିଦେ, ରଖିଦେ, ଆମ୍ବଟା ଧୋଇ।
ଖାଇ ନେବା ଆଉ।
ତ ଫ୍ରେଣ୍ଡ, ଏଠି ପାଗିଳି ତ ଆସିଯାଇଛନ୍ତି ତାଙ୍କର ଭାତ ବାଢ଼ିବା ପାଇଁ। ଭାତ ତ ବାଢ଼ୁଛନ୍ତି। ତ କ'ଣ ଆମର ହେଇଛି ପଖାଳ ପାଇଁ?
ଆଇଁଷ, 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 ଆଇଁଷ।
ତ କ'ଣ କହିଲେଣି ଆଇଁଷ ଆଇଁଷ। ତ ବାଢ଼ି ସାରନ୍ତୁ, ଆପଣଙ୍କୁ ଦେଖେଇମି ଆଉ ତାହେଲେ ଦେଖେଇ ପାରିବିନି। ଆଉ ଆଇଁଷ ଆଇଁଷ କହି ଗୋଡ଼ଉଛନ୍ତି।
ଆଉ ତମେ ବାଁ ହାତଟା ଆସ ଧରିବ, ପୁଣି କହିବ ଆସ ପାଣି ଦବ। ତମର ଦେଖିଲ ଏତିକି ଭାତ ଖାଇଦବ ତ?
ହଁ, ଅଳ୍ପ ଦୁଇଟା ଗୁଣା ଦିଅ।
ଏତିକି ନା?
ହଁ। ତ ପାଗଳି ବାଢ଼ି ଦିଅନ୍ତୁ, ବାଢ଼ିକିନା ଆଣନ୍ତୁ, ତ ଖାଇଦେବା। ଖାଇଦେଇକି ଯିବା ଫେର ମଟନ୍ ପାଇଁ। ତ ହଉ, ନେଇକି ଆସ, ଖାଇବା ପାଖରେ ଦେଖାହେବ ଡାଇନିଂ ହଲ୍ରେ।
ହଁ, ଡାଇନିଂ
ତ ଫ୍ରେଣ୍ଡ, ଦେଖନ୍ତୁ ଜୀବନକୁ। ଜୀବନ, କ'ଣ ଖାଉଛ କି? ଆମ୍ବ ଖାଉଛ?
ଦେଖୁନା, ଏପଟରୁ ଟିକେ ଖାଇଦେଲା, ପୁଣି ଏପଟରୁ ଟିକେ।
ତା ଭିତରୁ ତା ପାଟିଟା ଇଏ ହେଉଛି ଆଉ ସେ
ଦେଖନ୍ତୁ, ପ୍ରଥମ ପ୍ରଥମ ଖାଇଲା ନୁହେଁ? ଆମ୍ବ ଖାଉଛ? ଆମ୍ବ ଖାଉଛ କି? ଆମ୍ବ ଖାଉଛ?
ତାର ସେଇ ଯୋଉ ପାଟିରେ ପୁରାଟା କୋଉଠି?
କୋଉଠି ମିଳିବ କୁହନି?
ଦେଖିବା, ଅନଲାଇନରେ ଦେଖିବା।
ସବୁ ଫଳ ପୁରେଇ ଦେନି ତା ନିଜ ନିଜର
ତ ଦେଖନ୍ତୁ, ଏଠି ଆମର ଅଣ୍ଡା ଆମଲେଟ୍ ଆଉ ଆମ୍ବ, ଆମର ଭାତ, ମାଆଙ୍କର ସାଧା ଆଜି ସଣ୍ଡେ ନା।
ଆଳୁ ଭଜା,
ଆଉ ଏଠି ଆଳୁ ଭଜା ଆଉ ଭାତ ମାଆଙ୍କର, ଲେମ୍ବୁ ଟିକେ ଦଳି ଦେଇକି ମା ତାଙ୍କର ଖାଇଦେବେ। ଆଉ କ'ଣ କରୁଛି କି ମୋ ମାଟା?
ସେ ପୁରା ରେଡିରେ ଚାଞ୍ଚିକି।
ଦେଖନ୍ତୁ, ମାନେ ସେ ଚୋପା ବୋଧେ, ଏ ଚୋପାଟା ଛିଣ୍ଡେଇ ଦେଇଛ ତୁମେ? ଛିଣ୍ଡେଇଛ, ତୁମେ ଛିଣ୍ଡେଇଛ। ଏ ତା ପାଟିରେ ଦେଖ।
ନା, ଚୋପା ନାହିଁ।
ଓହୋ।
ଦେଖୁନୁ, କେମିତି ଖାଉଛି ଦେଖନ୍ତୁ, ବଡ ମଣିଷ ଭଳିଆ ପୁରା ଚାଞ୍ଚିକି ଖାଇ ଦଉଛି।
ଏଇ ଦିଅ, ଦିଅ ତାକୁ, ଦିଅ ତାକୁ, ଦିଅ ତାକୁ। ସେ କ'ଣ ହେଉଛି ଦେଖନ୍ତୁ। ଆଉ ଟିକେ, ଆଉ ଟିକେ ଖୋଲିଆ, ଖୋଲିଆ, ରୁହ, ତା ପାଟିକି ଦେଇଦେଲ ଆଉ ସରି। ଦେଖିକି କେମିତି ହେଉଛି। ଜୀବନ, ଜୀବନ, ଆମ୍ବ ଖାଉଛ? ଆମ୍ବ ଖାଉଛ? ସେ ଯୋଉ ଟିକେ ତା ଚେର ଟାଇପ୍ର ଯୋଉ ଥାଏ, ସେଇଟାକୁ ପାଟିରେ ଅଛି ନା କଣ, କେମିତି ପାଗଳୁଆ ହେଉଛି। ହଁ ହଁ ହଁ, ପିଟ ମାମାକୁ, ମାମାକୁ ମାର, ମାର ମାମାକୁ, ମାମାକୁ ମାର। କାହିଁକି ଦଉନାହାନ୍ତି? କିଏ ଅଛ? ପିଟ, ପିଟ ମାମାକୁ, ପିଟ ମାମାକୁ, ପିଟ।
ସେ ଜାଣିପାରୁଛି ଫୋନରେ ଦେଖାଯାଉଛି ବୋଲି କିଛି ହଉନି।
ଚାଲ ଦେ, ମାଙ୍କର ଆସିଗଲା ଲେମ୍ବୁ ଦଳିକି ଖାଇବେ ଆଉ ଭଜା ଆମର ତ ଥୁଆ ହେଇଛି ଆଉ।
ଆମ୍ବଟା ଏତେ ସୁନ୍ଦର ମିଠା।
କି କାହିଁକି ଆଣିଥିଲ କିଲେ?
ଆଉ ଆରଥର ଆଣିଥିଲ ଆମ୍ବ, ପାଟି ଖରାପ କରିଦେଲା।
ତ ଚାଲ ଖାଇନେବା, ଖାଇଦେଇକି ପୁଣି ଯିବା। ଫେର ଲେଟ୍ ହେଲାଣି, କାରଣ 11ଟା ହେଇଗଲାଣି। ସେଠୁ ଆଇଲା ପରେ 11:30, 12ଟା ପାଖାପାଖି ହେଇଯିବ। ଖାଇଦେବା, ଖାଇଦେଇକି ପଳେଇବା।
ସେତିକି ଆମ୍ବ ଖାଇଥା ଫାଷ୍ଟ ଥର, ପରେ କଣ ହବ?
ହଁ।
କେତେ?
କୁଆଡ଼େ ଝାଡ଼ା ଫାଡ଼ା।
ଏତେ ଆମ୍ବ ଖାଇଲେ।
ହଁ ବା।
ଆଉ ଖାନା ତମେ? ତମେ ହାତ ଧୋଇ ହେଇଛ?
ହଁ, ହାତ ଧୋଇଛି। କଣ?
ଝିଅଟା ପାଠ।
ତ ଫ୍ରେଣ୍ଡ, ଏବେ ତ ଖାଇବା ସରିଯାଇଛି, ତ ମୁଁ ବାହାରିନି ଏବେ ଯିବା ପାଇଁ ମଟନ୍ ଆଣିବା ପାଇଁ। ତ ଚାଲନ୍ତୁ, ତ ଭିଡ଼ିଓ ବି ଅପଲୋଡ଼ ମରା ସରିଯାଇଛି, ସେଡ୍ୟୁଲରେ ରଖିଦେଇଛି। ତ ଭିଡ଼ିଓ ମାନେ ଅପଲୋଡ଼ ହେଉଛି, ତ ଯାଇକି ମଟନ୍ ନେଇକି ଆସିଲା ବେଳକୁ ଅପଲୋଡ଼ ବି ହେଇଯାଇକି ସେଡ୍ୟୁଲରେ ରହିଯିବ। ତ ଦେଖନ୍ତୁ, ଏଇ କେତେ ଚିଲଉଛି, ଏଇ ଦେଖା ହେଉନଥିବ। ତା ଠିଆ ହେଇଛନ୍ତି ତା ଆଗରେ ଦେଖନ୍ତୁ।
ନାଇଁ, ଟିକେ ଆଡ଼େଇ ଦଉଛି।
ଓ କଣ ଏଇ କଣ ହଉଛି ସେ ଦେଖନ୍ତୁ। ମୁଁ ମାନେ ଯେତେବେଳେ ଜାଣିଗଲା ନା, ବାହାରିଲା ବି ସେ କ'ଣ ହଉଛି। ତ ଫ୍ରେଣ୍ଡ, ମାନେ ପୁରା ମନ ଦୁଃଖ ହେଇଗଲା। ତ ମାନେ ମଟନ୍ ପାଇଁ ଯେଉଁ ଯାଇଥିଲି, ମଟନ୍ ମିଳିଲାନି, ମଟନ୍ ସରିଯାଇଛି। ଆଉ ଫେରେ ଘରକୁ ଆଇନି ମନ ଦୁଃଖ କରି, ଆଉ ଭିଡ଼ିଓ ବି କରିପାରିଲିନି, ସେ କଲିନି, ମନଟା ଏତେ ଖରାପ ଲାଗିଲା। ଆଉ ଯାଉଛି ଫେର ଚିକେନ୍ ଯେଉଁଠୁ ଆଣେ ତାକୁ ଫୋନ୍ କରି କହିଦେଇଛି, ସେ କାଟିକି ରଖିଛି ଚିକେନ୍। ତ ଯିବା ନେଇକି ପଳେଇ ଆସିବା।
ଇ ତଣ୍ଟି ପର୍ଯ୍ୟନ୍ତ ଗୋଟେ ଛୁଆ ଗଳେଇ ଦେଲା ସେ ଚାବିକାଠିଟାକୁ।
ଦେଖନ୍ତୁ।
ହଁ ବା, ପୁରେଇ ଦେଲା କଷି ତଣ୍ଟି ପର୍ଯ୍ୟନ୍ତ।
ଏଠି ବସି ଶୋଇକି ଚାବି ଧରିକି।
ସେଇଥିରେ ବାପ କାନିରେ ପୁରଉ ନା କାନରେ ପୁରଉ, ତୁ ତଣ୍ଟି ପର୍ଯ୍ୟନ୍ତ ପୁରେଇ ଦଉ।
ଇଏ ଗୋଟେ ଲୋକ ଖାଲି ଅନର୍ବଳ ଖାଲି ଗପୁଛନ୍ତି ଯେ, ମାନେ ଆଇଲା ବେଳଠୁ ଖାଲି ଅନର୍ବଳ ଗପ। ଗୋଟେ କିଳାଟା ଆଣିକି
କିଳା ଏଇଭଳିଆ କଥା।
ଗୋଟେ କିଳାଟା ଆଣିକି ବାଡ଼େଇ ଦବା କଥା, ଏକାଥରେ ଆଇତି ହେଇଯାଇତି, ନହେଲେ ବାନ୍ଧି ଦବା କଥା ମୁହଁରେ ଗୋଟେ କ'ଣ ଗୋଟେ।
ନିଜେ କି ଲୋକ କୁହନି, ବଢୁଆ ଲୋକ।
ହୁଁ।
ତା ପାଟିରେ ବାନ୍ଧୁ।
ଗୋଟେ ଖାଲି ବାରୁ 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 ହଉଛନ୍ତି ଯେ କିଛି କାମ ନାହିଁ।
ଏଇ କୁହନ୍ତି ସେ
କାହିଁକି ଚାଉଳ ପକେଇ ନଥିଲ?
ତ ଫ୍ରେଣ୍ଡ, ଏବେ ତ ଚିକେନ୍ ନେଇକି ପଳେଇ ଆସିଛି। ମା ତାଙ୍କର ଏଠି କ'ଣ ଧୁଆ ଧୁଇ କରୁଛନ୍ତି ବାସନ। ଧୋଇଦେବୁ ନା ଚିକେନ୍ଟା? ଆଉ ମା ତାଙ୍କର ଧୋଇ
ଏଇ ପାଣି ଆଣୁଛନ୍ତି।
ଟ୍ୟୁବୱେଲ୍ ପାଖରେ ପାଣି, ହଁ ବା, ସେ ଧୋଇ ସାରିନଥିବ, ପାଣି ଖସିଯିବ।
ସେଇଠି ବାଲ୍ଟି ପାଣି ମାରିଦେଇକି।
ହଁ, ତ ମା ତାଙ୍କର ଟ୍ୟୁବୱେଲ୍ ପାଖକୁ ନେଇଯିବେ ଧୋଇବା ପାଇଁ। ତ ଧୋଇକି ଆଣନ୍ତୁ। ତାପରେ ଆମର ହଳଦୀ ଗୋଳେଇ ଦେବା, ଗୋଳେଇ ଦେଇକି ରୋଷେଇ କରିକି ଜଲ୍ଦି ଜଲ୍ଦି ପଳେଇବା ଆଉ ନେଇକି ଆଉ। ତ ଫ୍ରେଣ୍ଡ, ଗ୍ୟାସ୍ ତ ସରିଯାଇଛି, ତ ଗ୍ୟାସ୍ ଅଛି, ସେଇଥିପାଇଁ ମାନେ ଆଜି ରୋଷେଇଟା ହେବ ଚୁଲିରେ। ତ ମା ତାଙ୍କର ଚୁଲିରେ ଭାତ ବସେଇଥିଲେ, ଭାତ ବସେଇ ସାରି କଢ଼େଇ ମାନେ ବସେଇ ଦେଇକି ପଳେଇ ଆସିଥିଲେ। ତ ଚାଲନ୍ତୁ ବସିବା। ମା ଡାକିଲେ, କହିଲେ ତେଲ ତାତିଲାଣି ଆସେ। ତ ଦେଖନ୍ତୁ, ପ୍ରଥମ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଚିକେନ୍ ହେବ ବାହାରେ ମାନେ ରୋଷେଇ। ମା ଦେଖାଉଛି ଆପଣଙ୍କୁ, ମା ତାଙ୍କର ଏଠି ଆସି ପିଆଜ, ଖାଲି ତ ପିଆଜ ନେଇକି ଆସିଛନ୍ତି। ତେଲ ଆଉ ଟିକେ ଦେଉନୁ। ତ ଦେଖୁଛି, ରୁହନ୍ତୁ। ତେଲ ପକାଇ ଦେଇ ଯାଇଥିଲେ, କହିଲେ ତେଲ ତାତିଲାଣି। ତ ମୁଁ ବି ମାଆଙ୍କ ପଛେ ପଛେ ପଳାଏନି। ତ ପ୍ରଥମ ଥର ଆଜି ବାହାରେ ରୋଷେଇ ହେବ। ତ ଗ୍ୟାସ୍ ସରିଗଲା, ତ କ'ଣ କରିବା, ଟିକେ ପଇସା ପତ୍ର ନାହିଁ ଆଉ ପଇସା ପତ୍ର ହେନେ ଆଉ ଆସିବ ଗ୍ୟାସ୍। ଆଉ ଡାଲଚିନି, ଗୁଜୁରାତି, ଚିନି ଟିକେ ଆଣିଲୁନି କି? ତ ଏଠି ପିଆଜ ଆଣିଛନ୍ତି ମା ତାଙ୍କର, ଗୋଟେ ଗୋଟେ ମସଲା ନା ମସଲା ଆଉ ସବୁ କଥା ମାନେ ଲୁଣ ଆରିଆ ହଳଦୀ ନେଇକି ଆସିବେ। ତ ମୋର ଏଠି ବସିକି ଏବେ ରୋଷେଇ କରିମି। ଆଉ ପାଗେଳି ତ ଝିଅକୁ ଖୋଇ ଦେଉଛନ୍ତି। ପାଗେଳି ତାଙ୍କ ଝିଅକୁ ତ ଖୋଇ ଦେଉଛନ୍ତି। ତ ଖୋଇ ସାରିକି ତାଙ୍କେ ବି ଜିନିଷ ଫିନିଷ ଟିକେ ମାଆଙ୍କ ସହିତ ସାହାଯ୍ୟ କରିବେ, ହେଲ୍ପ କରିବେ ନେଇକି ଅଣା ଆସିବା ପାଇଁ। ଓହୋ, ଗଲା ଆଉ ଏଠି ପିମ୍ପୁଡ଼ି। ଆଉ ମା କେମିତି ରୋଷେଇ କରୁଥିଲା ବାହାରେ ରୋଷେଇ କଲେ କ'ଣ ମାନେ ଦେଖନ୍ତୁ କେମିତି ମୁଁ ବସିଲି, ବସିଥିଲି ଚେକା ମାଡ଼ି ହେଇକି, ତ ପିମ୍ପୁଡ଼ି କାମୁଡ଼ିଲା ବୋଲି ବସିନି କେମିତି ଦେଖନ୍ତୁ। ମାନେ ରୋଷେଇ କଲେ କିଛି ନାହିଁ, କିନ୍ତୁ ଚୁଲି ରୋଷେଇଟା ବଢ଼ିଆ ଲାଗେ, ଟେଷ୍ଟ। କିନ୍ତୁ ମୋତେ ମୁଁ କ'ଣ କହିଲେ ଏଇ ବାଲି ଆଉ ଏଇ ପବନ ଫବନ ହୁଏ ବୋଲି, ମୋତେ ଧୂଆଁ ହୁଏ ବୋଲି ମୁଁ ବେଶୀ ରୋଷେଇ କରେନି। ତ ଆଞ୍ଚରେ ବି ରୋଷେଇ ହୁଏ, କିନ୍ତୁ ମୁଁ ଆଞ୍ଚରେ ତ କରିନି ଆଜି ପର୍ଯ୍ୟନ୍ତ। ଯାହା ଫିଷ୍ଟ ଫିଷ୍ଟ କନେ ଯାହା ଟିକେ କରେ ମାନେ ରୋଷେଇ ଚୁଲିରେ, ଏଇ ଧୂଆଁ ହେବ। ତ ମା ତ ସବୁ ଏବେ ଦେଖନ୍ତୁ ମସଲା ନେଇକି ଆସୁଛନ୍ତି। କୁଆଡ଼େ ଗଲେ ଗୋଟେ ଗୋଟେ ମାନେ ସେଠୁ ଏଠିକି ଚୁଲି ଲିଭିଗଲା ବା ଏଇ ପବନରେ। ଏଇ ଗୁଣ୍ଡାଟା ପକେଇଦେନି ଯେ। ଏଠି କେମିତି ବସିଥିଲୁ ପିମ୍ପୁଡ଼ିରେ, ଏତେ ପିମ୍ପୁଡ଼ିରେ? ହେଇବା ପିମ୍ପୁଡ଼ିଟା କାମୁଡ଼ିଲେ ମୁଁ ଆଉ ବସିଥିଲି।
ଯାଉଛି, ମୁଁ ତ ଆଣିବି, ତୁ ଶୋଇ ଦଉନୁ।
ଡାଲଚିନି ଗୁଜୁରାତି ଆଣିଲୁ?
ହେଇପା ସବୁ ଜରୁଥିବ। କେତେ ଚିନି ପକେଇବି?
ଅଳ୍ପ ପକା। ହଁ, ସେତିକି ସେତିକି ଥାଉ, ଏଟା ମିଠା ଲାଗିବ। ଏଇଟା ତେଲରେ ତାତୁ, ଚିନିଟାକୁ ପକେଇଦେଲୁ କଣ? ଏଇ ଦେଖ, ଜନ୍ଦା ଚଢ଼ିଲାଣି ଆସି ପିଆଜ ସବୁ। କିନ୍ତୁ ଏଇଆ ଭଲ, ପଦା ରୋଷେଇ କରିବାଟା କ'ଣ ଟିକେ ଥଣ୍ଡା ଲାଗିବ, ଗରମ ହେବନି।
ଚୁଲି କତିରେ ଏଇନା ରାନ୍ଧିବୁ, ତୁ କ'ଣ କିଛି ମାଲୁମ କରିବୁ?
ପବନ ମାନେ କି ସୁନ୍ଦର ପବନ, ଗଭର୍ଣ୍ଣମେଣ୍ଟ ପବନ ଲାଗୁଛି, ଥଣ୍ଡା ଥଣ୍ଡା। କାଲି ରାତିରେ ତ ଯୋଉ ରେଟ୍ ମେଘ।
ହଁ, ତୁ ଯାଉନୁ, ମୁଁ ଯାଉଛି ବା।
ଆଉ ଖରା ବି ଜଣା ପଡୁନି। ହଁ, ସେଇ ତିନିଟା ଭିତରେ।
ଚୁଲିରେ ରାନ୍ଧିବି ନା କିଛି ମାଲୁମ। ଏ ଯୋଉ ଡାଲଚିନି ଏତେ ହବ?
ହୁଁ, ଦେଇଥାଉ।
ଗୁଜୁରାତି କେତେ?
ଗୁଜୁରାତି ତିନିଟା ଭଳିଆ ଦେ। ତ ମା ତାଙ୍କର ଗୁଜୁରାତି ଡାଲଚିନି ଦେଇଗଲେ। ତ ଆମେ ରୋଷେଇ କରିବା ଆଉ ତେଲ ତାତୁ।
ତେଲ।
ତ ଏଠି ମସଲା ନେଇ ଆସିଲେ ସବୁ। ତେଲ ତ ତାତିନି, ତେଲ ତାତୁ। ଡାଲଚିନି, ଗୁଜୁରାତି, ତେଜପତ୍ର ରଖିଥିଲା, ଚିନିଟାକୁ ପକାଇ ଦେଇଛନ୍ତି ତେଲରେ। ଝିଅଟା ଖାଲି କାନ୍ଦୁଛି। ପିଆଜଟା ତ ଖାଲି ପଚି ଯାଉଛି, ମାନେ ବାଛିକି ଏତେ ଆଣିଲା ପରେ ବି ସୁଦ୍ଧା ବି ପଚି ଯାଉଛି। କ'ଣ କରିବୁ, ଖାଲି ନଷ୍ଟ ଆଉ। ତ ଏବେ ଆମର ପିଆଜ ବି ହେଇ ଆସିଲାଣି। ତ ଚାଲନ୍ତୁ ପକାଇଦେବା ବିଲାତି ଆଉ କଞ୍ଚା ଲଙ୍କା। ତ ବିଲାତି କଞ୍ଚା ଲଙ୍କା ଏବେ ପଡ଼ିଗଲା। ତ ତାପରେ ତାକୁ କଷି ସାରିଲା ପରେ ମସଲା ପଡ଼ିବ ଆମର। ଏ ଟିକେ ହେଇଗଲା ପରେ ମସଲା ପଡ଼ିବ ଆଉ।
ତ ଚୁଲି କ'ଣ କି ଏଇଟା ଗ୍ୟାସ୍ ନୁହେଁ ନା, ଚୁଲି ଟିକେ ଧୀରେ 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 ଜଳିବ ଆଉ ହେବା ପାଇଁ ଟାଇମ୍ ଲାଗିବ। ଆଉ ଚୁଲି ରୋଷେଇ ମାନେ ସିଏ ଗୋଟେ ଅଲଗା ଟେଷ୍ଟ, କିନ୍ତୁ ଚୁଲି ରୋଷେଇଟା ହିଁ ସବୁଠୁ ଭଲ ଲାଗେ। ମୁଁ ଆଜି ପର୍ଯ୍ୟନ୍ତ ମାନେ ଘରେ ଚୁଲିରେ ଆଉ ରୋଷେଇ କେବେଠୁ କରିନଥିଲି। ଆଞ୍ଚରେ କରେ, ଆଞ୍ଚରେ ତ ସେ ପକେଇଦେଲେ ସେ ଇଏ ହେଇଯାଏ। ବହୁତ ଦିନ ପରେ କିନ୍ତୁ ଆଜି ଚୁଲି ରୋଷେଇ ହେଉଛି। ତ ବିଲାତିଟା ଟିକେ ହେଇଯାଉ, ହେଇଗଲା ପରେ ଫେର ମସଲା ପକେଇଲା ବେଳକୁ ଆପଣଙ୍କୁ ଦେଖାଉଛି। ଆଉ
ରୋଷେଇଆ ଆଜି ଚୁଲିରେ ବସିକି ରୋଷେଇ କରୁଛନ୍ତି। ପିଆଜ ଟମାଟୋ ହେଇଗଲା ବୋଧେ, ମସଲା ପଡ଼ିଲାଣି ଆଉ ନା କ'ଣ? ଆଉ ଗ୍ରାଇଣ୍ଡିଙ୍ଗ ହେଇନି କି ଭଲ କିନା ମସଲା ଆହୁରି?
ଗୋଟା ଗୋଟା ତ ଅଛି।
ହଁ, ଟିକେ ଟିକେ ଥିଲେ ଚଳିବ। ଦେଖିବା ତରକାରୀ ଆଜି କ'ଣ ହେଉଛି। ଦେଖନ୍ତୁ କେମିତି ଚୁଲିରେ ବସିକି ରୋଷେଇ କରୁଛନ୍ତି। ଚୁଲିରେ ରୋଷେଇ କରି ଆସୁନି, ଘାଣ୍ଟୁ ଘାଣ୍ଟୁ ଚିକେନ ପଡ଼ିଯାଉଛି, ଖରିକା ଥଉ ଥଉ ଖରିକା ପଡ଼ିଯାଉଛି। ଏମିତିଆ ଲୋକ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆମ ଗାଁଟାକୁ ଦେଖନ୍ତୁ। ଉଠ, କି କଷ୍ଟ ଆଜି ହାପି ନାନୀ ପାଇଁ ହେଉଛି। ସବୁ ତ ଆଇଁଷ କଲଣି ଆଉ। ଓହ, ବଡ଼ ରୋଷିଆଟା ଆଉ ଚୁଲିରେ ରୋଷେଇ।
ଶିଖିନ?
ନା, ଏଠି ତ ଏମିତି ଓଲ ମୋଲ ବାପଲ ହଉଛ, ଯେତେବେଳେ ଭାଟି କତିରେ ରୋଷେଇ କରି ଫିଷ୍ଟ ଖା।
ସେଠି ବି ସେଇଭଳିଆ ହୁଏ।
ଏମିତି?
ହଁ, ଏଟା ଧୂଆଁ ବାଜିନେ ବା।
ଆଉ କିଏ ବସିକି ରାନ୍ଧନ୍ତି? ତମେ ନଇଁକି ତା ଉପରକୁ ରାନ୍ଧିଲେ ତମ ଆଖିରେ ପଡ଼ିବନି ନା?
ବସିଲା ହାତକୁ ଧାପ ବାଜେ।
ଦେଖିବା ରୋଷେଇ ସରୁ। ଆଜି କ'ଣ ସବୁବେଳେ ଲୁଣଟାକୁ ଭୁଲିଯାଆନ୍ତି ବୋଲି ଆଜି ଆଗେ ଲୁଣଟାକୁ ପକେଇ ଦେଇଛନ୍ତି ନା କ'ଣ? ଦେଖନ୍ତୁ, ଇଏ ଗୋଟେ ପିଲା, ଇଏ ବି ଶୋଉନି କି ଖରା ବେଳେ ଗୋଟେ ଛୁଆ କ'ଣ ହେଉଛି? ତା ବାବା ଏଠି ରାନ୍ଧୁଛନ୍ତି, ଆକୁ ଦେଖନ୍ତୁ ଇଏ କ'ଣ ହେଉଛି, ଶୋଉନାହିଁ ଗୋଟେ ପିଲା। ହସ ତମର ତ ଲକ୍ଷେ ଟଙ୍କିଆ ହସ। ଶୋଉନାହିଁ ଗୋଟେ ଛୁଆ, କ'ଣ ହେଉଛି? ସକାଳେ ଯାହା ଗାଧେଇକି ଶୋଇଥିଲା ବୋଧେ 20 ମିନିଟ୍ କି 15 ମିନିଟ୍ ଖଣ୍ଡ ଶୋଇଛି, ନୁହେଁ ନା?
ତ ଲକ୍ଷେ ଟଙ୍କାର ଝରା ସବୁ ଖସି ଯାଉଛି।
କି ନାଚ ଦେଖନ୍ତୁ ଜେଜେମା ନାତୁଣୀଙ୍କର।
ଲକ୍ଷେ ଟଙ୍କାର ଝରା ସବୁ ଖସି ଯାଉଛି, ଖସି ଯାଉଛି।
ସେ ଦେଖୁଛି ଏଇ ଚଉରାଟାକୁ।
ବାସ ସାଉଁଟି।
କୋଉଦିନ ସଂକ୍ରାନ୍ତି? 14 ତାରିଖରେ ପଡ଼ିବ ନା 13 ତାରିଖ? ପୁଣି ଠେକି ବସା ହେଇଥିଲା, ପୁଣି ଉଠା ହବ ଆଉ। ହେଇ ପିଲା ଦେଖନ୍ତୁ କଣ ହଉଛି। ଟିକେ ଗଳିକି ଅନେଇଲ, ମୁହଁଟା ଦେଖା ହଉନି। ହଁ, ଦେଖାହେଲା ଦେଖାହେଲା। ସେଠି ତ ଚୁଲି ଜଳୁଛି, ଚୁଲି ପାଖରେ କଣ ଜଳୁଛି ଆଉ ଗୋଟେ? ଆଁ, ମସାଲ।
ଝାଳ ସିଙ୍ଗାଣି ପକେଇ ରୋଷେଇ କରିଦଉଛି।
ହେଲା ହେଲା, ଆଉ କଣ ଟେଷ୍ଟ ହେଲା ଦରକାର ନା କଣ? ଶୁକୁନୁ, ତମେ ଖାଇବ ନା ଆଜି? ମାଉଁଛ ମାଉ ମାଉ ମାଉ। ଦେଖନ୍ତୁ କି ଗରମ, ଝାଳରେ ମୁଁ ଦେଖନ୍ତୁ କଣ ହେଇଛି। ଏଇଗୁଡ଼ା ଝାଳ ଛୋଟବେଳୁ କଣ ପାଇଁ କେଜାଣି ମୋର ଖାଲି ଏଇଠି ଏଇଠି ଝାଳ, ଏଇ ଆଖିରେ ସିନ୍ଦୁର ଫିନ୍ଦୁର ପୋଛି ହେଇକି ସବୁ ଝାଳରେ ବୁଡ଼ିଗଲିଣି। ପ୍ରବଳ ଗରମ।
ତ ଫ୍ରେଣ୍ଡ, ଏବେ ତ ଆମ ତରକାରୀ ହେଇଯାଇଛି, ପାଣି ଦେଇସାରିଛି। ଦେଇସାରିକି ଯାଇକି ଟିକେ ବସି ପଡ଼ିନି ଫ୍ୟାନ୍ରେ। ତ ମା ଆସିକି ତାକୁ ଘାଣ୍ଟୁଥିଲେ। ତ ଲୁଣ ବି ଆଣିକି ଆଉ ଟିକେ ଲୁଣ ପକେଇ ନଥିଲା, ଲୁଣ ପକେଇଦେନି। ତ ମା ତାଙ୍କର ତରକାରୀ ଫୁଟିଗଲା ପରେ ତାଙ୍କର ନେଇଯିବେ ଟେକିକି। ଏଇଟା କେମିତି ଷଣ୍ଢୁଆସେ ନେଇଯିବୁ? କପଡ଼ା ଧରିକି ନେଇଯିବୁ।
ବଡ଼ ଷଣ୍ଢ ସେ ଯିବ, ଛୋଟଟା ଯିବନି, କପଡ଼ା ନେଇଯିବ।
ଆଉ ତ ଚାଲନ୍ତୁ ଯିବା। ବି ଏତେବେଳେ ଯାଏଁ ଗାଧେଇନି, ଆସି 3ଟା ହେଲାଣି। ତ ଗାଧେଇମି। ତ ଗାଧେଇମି। ତ ଆଗେ ଟିକେ ବସି ପଡ଼େ ଫ୍ୟାନ୍ରେ ଟିକେ, ମାନେ ଝାଳରା ମରିଯାଉ, ନହେଲେ ଯାଇ ଗାଧେଇ ମାନେ ପୁରା ଥଣ୍ଡା ଧରିଯିବ। ତ ଚାଲନ୍ତୁ। ସି ମୋ ଝିଅ କ'ଣ ହେଲାଣି, ଫ୍ୟାନ୍ଟା ବୁଲୁଛି। ତ ବସି ପଡ଼ିବା, ବସି ପଡ଼ିକି ତାଳ ସୁଖ ଥିଲା ଟିକେ ଖାଇଦେବା। ଖାଇଦେଇକି ଯିବା ଗାଧେଇ। ଦେଖନ୍ତୁ ପାଗଳି।
ଖଟାଅ ଖଟାଅ।
କଷି କଷି କୋଉଠି ହେଲାଣି ଅନା ପହଞ୍ଚୁଛି।
ତାଳ ସଜଟା ଆଣ, ଚାମଚଟେ ଆଣ। ଚାମଚ ଆଣ, ତା ଚୋପା ଛଡ଼େଇ ଦେବୁ, ଏକାଥରେ ଟାକିନା ପାଟିରେ ପକେଇଦେବୁ। ଏଟା ନରମ ଅଛି ନା, ଯେଉଁ କଷି ଅଛି ନା। କ'ଣ କଲାଣି ଛୁଆଟା ମୋର।
ଆଣ ତାକୁ, ଭିଡ଼ିଓଟା ବନ୍ଦ କରିକି।
ତ ଏଠି ପାଗଳି ତାଙ୍କର ବସି ତାଳ ସଜ ଛଡ଼ଉଛନ୍ତି। ତ ଏଇଟା କାଲି ମୋତେ ମାଗଣା ମିଳିଥିଲା ତାଳ ସଜଟା, କାଲିଠୁ ରଖିଛି।
ନୂଆ ହେବା ନା ଏ ବର୍ଷ।
ହଁ, ଆଉ ମାଗଣା ମିଳିଥିଲା, ପିଣ୍ଟୁ ଆଣିଥିଲା, ଦେଇ ଦେଇଗଲା।
ଦେଇ ଦେଇଗଲା କ'ଣ? ପଦାରେ ବସିକି ମାଗୁଛନ୍ତି, ମତେ ଦେବେ, ମତେ ଦେବେ, ଦେଇ ଦେଇଗଲା।
ଆଉ ସେ ଦଉଥିଲା ସମସ୍ତେ, ମୁଁ କହିଲି ମୋ ପାଇଁ ଗୋଟେ ଦେ, ଆଣିକି ଦେଇ ଦେଇଗଲା। ଆଉ ଯାହାନେ ସେଇଟା ମାଗଣା ନା, ଆଉ ତାକୁ ମଜା ହିଁ କରିଦେଲି, କିନ୍ତୁ ସତରେ ଆଣିକି ଦେଇଗଲା। ତ କ'ଣ
ଉପରେ ସିନା ମଜା ହେଇ କରିଥିଲା, ଭିତରେ ମନ ଥିଲା ଦିଅନ୍ତା ଗୋଟେ ଖାଆନ୍ତି।
ହଁ, ଆଉ ମୁଁ କ'ଣ ଜମା ତାଳ ସଜ ମୁଁ ଦେଖୁନି, ମୁଁ ଜମା ମୋ ବା
ଖାଇଛ ଏ ବର୍ଷ ଟୋଟାଲି?
କି କଥା!
କି କଥା ଏଗୁଡ଼ାକ ଅଛି ଲଜ୍ଜା।
ତ
କହୁନା ଆଖି ଆଗରେ ପଡ଼ିନି। ବ୍ୟସ୍ତ ବ୍ୟସ୍ତରେ ଝିଅକୁ ଯୋଉ ମେଡିକାଲ ନେଇକି ଯାଇଥିଲୁ, ସେଇଥର ଯାହା ପଡ଼ିଥିଲା, ସେଇଥିପାଇଁ ଖାଇଲେନି, ନହେଲେ ସିଏ ଛାଡ଼ିବା ଲୋକ।
କନ ଲଙ୍ଗୁ ହେଇକି କ'ଣ ହଉଛି ଏଇ?
ଏ ତ କେତେ କେତେ ଡ୍ରେସ୍ ପିନ୍ଧିବୁ? ମୁତେଇକି ମୁତିକି ସାଙ୍ଗେ ସାଙ୍ଗେ ବଦଳା।
ଦିହ ସଇଲା ନା, ଏଇଟା ପୁରା ଛଡ଼େଇ ଦେବେ ଚାରି ପାଖ ଯାକ, ପକେଇଦେବେ ପାଟି।
ଆଉ ଗୋଟେ ଦେଖନ୍ତୁ, ସୁଧୁ ହାଣା ହେଇନି, ସେନ୍ତା ଭିତରେ ଅଛି। ତାକୁ ନିଦ ଲାଗିଲା, ଶୋଇବ।
ମୁଁ ଗୋଟା ପୁଣି ଝାଳ ହେଇଛି ମା, ଦେଖ ଦେଖ, କ'ଣ ସେ ହେଇକି ସେ ଉଠୁ।
ତମ କତିକି ଯିବ।
ମୁଁ ମୋ ପାଖରେ ନାଁ କି ମା ଧରିଛି, ବସେଇଥିନି ନା ତୁମକୁ।
ଫ୍ରଣ୍ଟ କର। ଓହୋ, ଗୋଟେ ଜନ୍ଧାଟେ ତାଙ୍କ ପିଠିରେ ଚଢୁଛି, ଦେଖିଲ।
ତ ଦେଖ, ଆଗରେ ଛଡ଼େଇ ଦେଇଛନ୍ତି। ତ ଏବେ ମୁଁ
ବୋଇଗଲା। ଝିଅକୁ ଟିକେ ଚଖେଇଲେନି, ବାପକୁ ତ ନିଅଣ୍ଟ, ଝିଅ କତିକି କଣ ଯିବ ଆଉ?
ନା, ଯେଉଁଗୁଡ଼ା ଖାଇବା କଥା ସେଗୁଡ଼ା ଖାଇବ। ତାଳ ସଜ ଚଖେଇ ମୋ ଝିଅ।
ତାକୁ ଟିକେ ଚଟେଇ ଦେଇଥାନ୍ତ।
ନା ନା।
ନ ନ।
ସେ ଫ୍ରିଜରେ ଅଛି, ଥଣ୍ଡା ପୁରା।
ଏଇଟା ବୁଢ଼ା ହେଇଯାଇଛି।
କଣ?
ମୋ ପାଇଁ ଭଲ ବୁଢ଼ା।
ଦେଖ କ'ଣ ହେଉଛି ଛୁଆ ଖଣ୍ଡ ମୋର। ଲଙ୍ଗୁ ତ ହେଇଛି, ଆଉ ତାକୁ କ'ଣ କରିବି?
ମା ତାଙ୍କର ହାଣିକି ଖାଇବେ ସେଇଟା ଆଉ।
ମା ଆଙ୍ଗୁଳି ପୁରେଇ ଖାଇଦବ। ଗୋଟେ ଜାଗାରେ ତିନିଟା ଥିଲା, ତିନି ଜଣଙ୍କର ଗୋଟେ ଗୋଟେ ହେଇଛି। ଦେଖିବା ଯଦି ନା, ମୁଁ ଆଉ ଖାଇବିନି।
ଫାଳ ଖାଇଦବ।
ଏଇଟା ଖାଇଦିଅ। ମୁଁ ଏଇ ଟୁଇଁଟାକୁ ନେଲ ଆଗେ। ଏଇଟାକୁ ନେଲ, ନେଇକି ଶୋଇଦେଲ। ଏଇଟା କ'ଣ ହେଉଛି ଆଜି? ଅନା ଅନା, ଜମା କିଛି କରେଇ ଦଉନି ବା।
ଶୋଇ କେତେବେଳେ
ଟିକେ ରଖୁଛି, ପଛ ଦେଖୁଛି ଆପଣଙ୍କୁ। ତ ତରକାରୀ ଏବେ ଆମର ଫାଇନାଲି ହେଇଯାଇଛି। ତ ମା ତାକୁ ଦେଖନ୍ତୁ ଟେକି ଟେକି ନେଇକି ଆସିଛନ୍ତି। ପାଗିଳି, ଏ ପାଗିଳି, ଏ ଖାଇବ ସେଇ ଯୋଉ କୁଲଫି ନା, ଯୋଉ କୁଲଫି କହୁଛି କ'ଣ, ସେଇ ଯୋଉ ରାବିଡ଼ି। ହଁ, ସେଇଠୁ ଦେଇଦେ। ତ ଦେଖନ୍ତୁ, ମାନେ କେତେ ଦିନ ହେଲା ରୁହ, ରାବିଡ଼ି ଖାଇବି ବୋଲି କୋନ୍ ବାଲା କହି ହେଉଥାଏ, ଯେତେବେଳେ ମାନେ ଖାଇବାକୁ ବସିବେ ସେତେବେଳେ ଯାଉଥିବେ। ତ ଆଜି ଫାଇନାଲି ମାନେ ନ ଖାଇବା, ମାନେ ଖାଇବାକୁ ବସିନାହାନ୍ତି, ଝିଅକୁ ଯାଇଥିଲେ ଶୋଇଦେବା ପାଇଁ। ତ
ଯେତେବେଳେ ଖାଉଥିବି ଭାଇ ତାଙ୍କର ସେତେବେଳେ ଯିବେ।
ତାକୁ ଭଲ ନା ଧର ନା ଗୋଟେ କପଡ଼ା ଧର, ଭିଡ଼ିଓରେ ଆସିବ।
କେତେ? 10, 20, 30।
ଦେଖେଇଲ କୋଉଟା କେତେ?
ଡବା ଭିତରେ ଟିକେ ଦେଖିଦଉନ।
ଏଇଟା କେତେ?
10।
ସେଇଟା?
20। ସବୁବେଳେ ନେବ 30।
30ଟା କେତେ ଦେଖିବା। ହନୁରା ଦୋକାନ କେତେ
ହନୁ ନୁହଁ, ତାକୁ କାଉ ଗୋଡ଼ଉଛି।
30 ତାଠୁ ଆଉ ଟିକେ ବଡ଼। କାଟିବ ନା ଆଉ ଦେଖା ହବନି, ଦେଖା ତ ହଉନି। ଦେଖିଲ, ଏଇଟା ଛାଡ଼ନ, ଏଇଟା ଛାଡ଼ ଦେ, ଦେଖା ବି ହଉନି।
ଏଇଟା 30।
ଓହୋ।
କୋଉଟା ନବନି? ତମେ ଖାଇବ ନା?
ହଁ।
ମାକୁ ଗୋଟେ ଦେଇଦିଅ। କି?
ଏ 20 20 ବାଲା ଦିଅ ଦୁଇଟା।
ଦୁଇଟା।
ହୁଁ। ତ ଫ୍ରେଣ୍ଡ, ତରକାରୀ ତ ଏବେ ଆମର ହେଇଗଲା, ଆଉ ତାଳସଜ ବି ଖାଇବା ସରିଗଲା, ଆଇସ୍କ୍ରିମ୍ ସରିଗଲା। ତ ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରିବାକୁ ପଡ଼ୁଛି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଛି। ତ ମାନେ ଆମର ଯେଉଁ ତରକାରୀ ମାନେ କେଉଁଠିକି ନେଇକି ଯିମୁ, ତ ଆଉ ଗୋଟେ ଏକ ଭିଡ଼ିଓରେ ଦେଖେଇମୁ। ମାନେ ବାହାରି ଗଲାବେଳକୁ ସେଇଟା ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିକି ଆମେ ଦେଖେଇମୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ କମେଣ୍ଟ ବି କରିବେ। ତ ଜମା ବି କମେଣ୍ଟ କରୁନାହାନ୍ତି। ତ ରହିଲି, ନମସ୍ତେ,